ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବରେ ମା ମଙ୍ଗଳାଙ୍କ ମନ୍ଦିରର ପୂଜାବିଧି ମଧ୍ୟ ଜଡ଼ିତ। ସମସ୍ତ ସେବାୟତମାନେ ଅଛନ୍ତି। ବ୍ରାହ୍ମଣ ସମ୍ପ୍ରଦାୟର ସେବାୟତମାନେ ମାଙ୍କର ଏଠି ପଞ୍ଚ ଉପଚାରରେ ଦୈନିକ ପୂଜା କରିଥାନ୍ତି ଏବଂ ବିଶେଷ ଭାବରେ ମାଙ୍କୁ ବେଲପତ୍ରରେ ପୂଜା କରାଯାଇଥାଏ। ଯେଉଁଭଳି ଭାବରେ ଆପଣ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦିବସବ୍ୟାପୀ ଏକାଧିକ ନୀତିକାନ୍ତି ଦେଖନ୍ତି, ଏହି ସମସ୍ତ ବ୍ରାହ୍ମଣ ସେବାୟତମାନେ ମଧ୍ୟ ଏଇଠି ମାଙ୍କ ମନ୍ଦିରରେ ଅନେକ ନୀତିକାନ୍ତି ସହିତ ସେମାନେ ପ୍ରତିଦିନ ଜଡ଼ିତ ଥାନ୍ତି। ଏବଂ ବିଶେଷ ଭାବରେ ରାତି ସମୟରେ ମାଙ୍କର ମଧ୍ୟ ଏଠାରେ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ, ପଣା ଭୋଗ ମଧ୍ୟ କରାଯାଏ। ପ୍ରାତଃ ସମୟରୁ ରାତି ପର୍ଯ୍ୟନ୍ତ ଏକାଧିକ ନୀତିକାନ୍ତି ସହିତ ସେବାୟତମାନେ ଜଡ଼ିତ ଅଛନ୍ତି ଏବଂ ମାଙ୍କର ଆହୁରି ଅଲୌକିକ କଥା କାହାଣୀ ଏବଂ ସେଇ ଯେଉଁ ନୀତିକାନ୍ତି ରହିଛି, ସେ ସମ୍ପର୍କରେ ଆଜି ବିଶେଷ ଭାବରେ ଆମେ କଥା ହେବା। ମାଙ୍କ ପାଖରେ ଦୈନିକ ଭିନ୍ନ ଭିନ୍ନ ବେଶ ଓ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ର ଭଳି ଏଠାରେ ମଧ୍ୟ ମାଙ୍କର ସକାଳଠାରୁ ରାତ୍ର ପର୍ଯ୍ୟନ୍ତ ବିଭିନ୍ନ ରୀତିନୀତି ଅନୁଷ୍ଠିତ ହୋଇଥାଏ।
ଯେତେବେଳେ ନବପତ୍ରିକା ମାଆଙ୍କର ହୁଏ, ଯେମିତିକି ଆମର ନବରାତ୍ର ଯାହାକୁ କହୁଛେ ଆମେ, ନବପତ୍ରିକା ମାଆଙ୍କର ବେଶ ପଡ଼ିଥାଏ। ମାଆଙ୍କର ଶିଶୁକାଠରେ ନିର୍ମିତ ମାଆଙ୍କର ଭୁଜ, ପାଦପଦ୍ମ ଏହା ଲାଗି ହୋଇଥାଏ ମାଆଙ୍କର ବେଶରେ। ଯେମିତିକି ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏଇସବୁ ତିଥି ଅନୁସାରେ ମାଆଙ୍କର ନାଲିକଲି ବେଶ, କଳାକଲି ବେଶ, କାତ୍ୟାୟନୀ ବେଶ, ତିରୁକମାଣ ବେଶ, ମହାସପ୍ତମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ, ସିଂହବାହିନୀ ବେଶ। ମହାସପ୍ତମୀରେ ଯେଉଁ ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିଥାନ୍ତି, ଦୁର୍ଗାଙ୍କର ଯେଉଁ ସ୍ୱରୂପ ଏହା ବର୍ଣ୍ଣିତ କରାଯାଇଥାଏ। ମନ୍ଦିରର ପଞ୍ଚୋପଚାର ପୂଜକ ସେବାୟତ ସିଂହାରୀମାନେ ଅତି କମନୀୟ ବେଶ। ଏହି ବେଶକୁ ଦର୍ଶନ କରି ଓଡ଼ିଶାର ସମସ୍ତ ମାତୃଭକ୍ତମାନେ କୃପା ଲାଭ କରିଥାନ୍ତି। ଏବଂ ମହା ଅଷ୍ଟମୀ ସେଦିନ ମାଆଙ୍କର ମହିଷାମର୍ଦ୍ଦିନୀ, ମହିଷାସୁରକୁ ବଧ କରିବାର ଯେଉଁ ରୂପ ବର୍ଣ୍ଣିତ, ଏହା ବେଶ ଅନୁଷ୍ଠିତ ହୋଇଥାଏ। ଏହା ସବୁ ରାତ୍ରରେ ଅନୁଷ୍ଠିତ ହୋଇଥାଏ। ଏବଂ ମୂଳାଷ୍ଟମୀ, ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ମାଆଙ୍କର ଷୋଡ଼ଶୋପଚାର ପୂଜା, ଅଷ୍ଟମୀରେ ମାଆଙ୍କର ସନ୍ଧି ପୂଜା ସରିଲା ପରେ ଏହା ସମାପନ ହୋଇଥାଏ। ଏବଂ ନବମୀରେ ସ୍ୱତନ୍ତ୍ର ମାଆଙ୍କର ଶାନ୍ତି ବେଶ ଅନୁଷ୍ଠିତ ହୋଇଥାଏ। ଯଦି ବିଶ୍ରାମ ଥାଏ, ମାଆଙ୍କର ଏକ କୋଠ ଭୋଗ ପ୍ରତ୍ୟେକ ସେବାୟତ ପରିବାର, ସେବାୟତ ନିଯୋଗୀ ଏହି କୋଠ ଭୋଗ ଲଗେଇଥାନ୍ତି, ଯାହାକୁ ଆମର ଦହି ପଖାଳ ଭୋଗ କୁହାଯାଏ। ଏହା ବିଶ୍ରାମ ତିଥିରେ ପଡ଼ିଥାଏ ଏବଂ ବିଜୟାଦଶମୀ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
କେବଳ ବ୍ରାହ୍ମଣମାନେ ହିଁ ମାଙ୍କୁ ପୂଜା କରିଥାନ୍ତି। ପଣାପ୍ରିୟ ଦେବୀ ମଙ୍ଗଳା। ସବୁଦିନ ମାଙ୍କ ପାଖରେ ପଣା ଲାଗି ହୋଇଥାଏ। ଦଶହରା ସମୟରେ ମାଙ୍କ ପୀଠରେ ସ୍ୱତନ୍ତ୍ର ଉପଚାରରେ ପୂଜା ଅନୁଷ୍ଠିତ ହୁଏ। ମନ୍ଦିର ପରିସରରେ ଘଟସ୍ଥାପନା ହେବା ସହିତ ସବୁଦିନ ଏଠାରେ ଚଣ୍ଡୀପାଠ କରାଯାଏ। ମାଙ୍କର ଚୈତି ପର୍ବ ଓ ଝାମୁଯାତ୍ରା ଅନ୍ୟତମ ପ୍ରମୁଖ ପର୍ବ।
ଇଏ ହେଲେ ଆଦ୍ୟାଶକ୍ତି ମା ମଙ୍ଗଳା। ତାଙ୍କର ପ୍ରିୟ ପୁଷ୍ପ ହେଉଛି ମନ୍ଦାର, ଅପରାଜିତା, ନୀଳପଦ୍ମ ଏବଂ ବେଲପତ୍ର। କାରଣ ଆମର ଚଣ୍ଡୀରେ ଉଲ୍ଲେଖ ଅଛି, ନୀଳପଦ୍ମ ବିବର୍ଣ୍ଣିନୀ ଅପରାଜିତା ଶୋଭିନୀ ଜବାରମାଳା ବିବର୍ଣ୍ଣିନୀ କୃପାମୟୀ ନମ ନମ। ମା ଏଥିରେ କୃପା ହୋଇଥାନ୍ତି, ଭକ୍ତମାନଙ୍କ ପ୍ରତି ଅଭୀଷ୍ଟ ପ୍ରଦାନ କରିଥାନ୍ତି। ମା ହେଉନ୍ତି ଆଦ୍ୟାଶକ୍ତି, ପରମ ବୈଷ୍ଣବୀ। ତେଣୁ ପ୍ରତ୍ୟେକ ପୂଜା ଏଠି ମାଆଙ୍କ ପାଖରେ ରୀତିନୀତିରେ ହୋଇଥାଏ। ପ୍ରତ୍ୟେକ ଦିନ ମାଆଙ୍କୁ ଏହି ସମୟରେ ଷୋଡ଼ଶ ଉପଚାର ପୂଜା କରାଯାଏ। ପ୍ରଥମତଃ ପୂଜା ପଣ୍ଡା, ଷୋଡ଼ଶ ଉପଚାର ଯିଏ ପୂଜା ପଣ୍ଡା, ସେମାନେ ମାଆଙ୍କୁ ଆସି ପ୍ରଥମେ ତାଙ୍କର ମାଆଙ୍କର ବାଲ୍ୟ ଧୂପ କରିଥାନ୍ତି। ଏ ବାଲ୍ୟ ଧୂପଟି ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ ଏବଂ ଏହାକୁ ବଲ୍ଲଭ ଭୋଗ କୁହାଯାଏ। এই ବଲ୍ଲଭ ଭୋଗ ପରେ ମାଆଙ୍କର ସକାଳ ଧୂପ ଅନୁଷ୍ଠିତ ହୁଏ। ଏ ସକାଳ ଧୂପଟି ମାଆଙ୍କର ପଞ୍ଚୋପଚାର ପୂଜା ହୋଇଥାଏ ଏବଂ ଏହାର ଅଧଘଣ୍ଟା ପରେ ମାଆଙ୍କର ଦୁଇ ପର ଧୂପ ଅନୁଷ୍ଠିତ ହୁଏ। ଏହି ଦୁଇ ପର ଧୂପରେ ମାଆଙ୍କ ଉଦ୍ଦେଶ୍ୟରେ ଅନ୍ନ, ଡାଲି, ତରକାରୀ, କ୍ଷୀରି ନାନାଦି ଭୋଗ ବ୍ୟଞ୍ଜନ ମାଆଙ୍କୁ ଅର୍ପଣ କରାଯାଇ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏହା ପରେ ପରିଶେଷରେ ମାଆଙ୍କର ଭଣ୍ଡ ଭୋଗ ହୋଇଥାଏ। ଭଣ୍ଡ ଭୋଗ ସମ୍ପନ୍ନ ପରେ ମାଆଙ୍କର ପହୁଡ଼ କରାଯାଏ। ପହୁଡ଼ ଅଧଘଣ୍ଟା ପରେ ମାଆଙ୍କୁ ପୁନର୍ବାର ପହୁଡ଼ ଖୋଲାଯାଏ ଏବଂ ମାଆଙ୍କୁ ସନ୍ଧ୍ୟା ଆଳତି କରାଯାଏ। ସନ୍ଧ୍ୟା ଆଳତି ନୀତି ସମ୍ପନ୍ନ ପରେ ମାଆଙ୍କର ପୂର୍ବ ପରି ମାଆଙ୍କର ମହାସ୍ନାନ ହୋଇଥାଏ। ମାଆଙ୍କର ସ୍ନାନ ମାର୍ଜନା ପରେ ମାଆଙ୍କୁ ବେଶ କରାଯାଏ। ବିଭିନ୍ନ ଅଳଙ୍କାରରେ ମା ବେଶ ହେଲା ପରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦ୍ୱାର ଫିଟାନ୍ତି। ଏହାପରେ ମା ଭକ୍ତମାନେ ରାତ୍ରରେ ମାଆଙ୍କୁ ଦର୍ଶନ କରିଥାନ୍ତି ଏବଂ ରାତ୍ର 12ଟା ପରେ ମାଆଙ୍କର ରାତି ଧୂପ ଅନୁଷ୍ଠିତ ହୁଏ। ଏହି ରାତି ଧୂପଟି ମଧ୍ୟ ମାଆଙ୍କର ଷୋଡ଼ଶ ଉପଚାର ହୋଇଥାଏ ଏବଂ ରାତ୍ର ଧୂପ ପରେ ପରେ ମାଆଙ୍କର ବଡ଼ ସିଙ୍ଗାର ହୁଏ। ବଡ଼ ସିଙ୍ଗାର ପରେ ମାଆଙ୍କର ପହୁଡ଼ କରାଯାଏ।
ମା ମଙ୍ଗଳାଙ୍କର ପୀଠ ଏକ ଅନନ୍ୟ ପୀଠ। ଇଏ ହେଉଛି ସ୍ୱତନ୍ତ୍ର। ଏହାର କାରଣ ହେଉଛି ଜଗନ୍ନାଥ ସଂସ୍କୃତି ଜଗନ୍ନାଥଙ୍କର ଯେଉଁ ନବକଳେବର ସହିତ ଆଉ ଅନ୍ୟାନ୍ୟ ନୀତିକାନ୍ତି ମାଙ୍କ ନୀତିକାନ୍ତି ସହିତ ଜଡ଼ିତ ଏବଂ ଏଠାରେ ଯେଉଁ ପୂଜା ବିଧି ରହିଛି, ଯେଉଁ ପରମ୍ପରା ରହିଛି, ସେ ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପୂଜାକୁ କେନ୍ଦ୍ର କରିକିରି ଏଠାରେ ମଧ୍ୟ ସେଇଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ମା ହେଉଛି ପରମ ବୈଷ୍ଣବୀ। ଏଠାରେ ଆମିଷ ଭୋଗ ଲାଗେ ନାହିଁ। ପ୍ରତ୍ୟେକ ବର୍ଷ ଯେଉଁ ଶାରଦୀୟ ପୂଜା ଆସେ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଷୋଡ଼ଶୋପଚାର ପୂଜା ମାଙ୍କ ପାଖରେ ଯଥାବିଧି ଅତି ନିଷ୍ଠାପର ଭାବରେ ଆମର ଷୋଡ଼ଶୋପଚାର ପୂଜା ପଣ୍ଡାମାନେ କରନ୍ତି ଏବଂ ମାଙ୍କର ପ୍ରତିଦିନ ବିଭିନ୍ନ ପ୍ରକାର ବେଶ ହୁଏ। ଯିଏ ଏଠି ଆସିଛି ସେ ଖାଲି ହାତରେ କେବେ ଫେରି ନାହିଁ। ମା ତାକୁ ଯେନ ତେନ ପ୍ରକାରଣ ତାକୁ ସନ୍ତୁଷ୍ଟ କରିଛନ୍ତି, ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏହା ହେଉଛି ଜଣେ ସେବାୟତ ହିସାବରେ ମୋର ଅନୁଭବ।
ଆଉ ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ମାନସିକ ପୂରଣ ହେଇନି, ଯଦି ମାନସିକ ପୂରଣ ହେବ ତାହେଲେ ମୁଁ ମାଆଙ୍କ ପାଖକୁ ଆହୁରି ଆସିବି।
ଯେମିତି ନିଜ ମା ଶୁଣନ୍ତି, ମାଆଙ୍କୁ ସେମିତି ଡାକିଲି, ମା ମୋ ମନ କଥା ରଖିଲେ। ତେଣୁକରି ପ୍ରତିବର୍ଷ ପାର୍ବଣ ସମୟରେ ମୁଁ ମାଆଙ୍କ ପାଖକୁ ଲୁଗା ଆଉ ତାଙ୍କ ଚୁନରି ଚଢ଼େଇବାକୁ ଆସେ।
ଏ ହେଉଛି ପବିତ୍ର ପ୍ରାଚୀ ନଦୀ। ଏହି ପ୍ରାଚୀ ନଦୀରୁ ହିଁ ମା ମଙ୍ଗଳାଙ୍କର ସୃଷ୍ଟି ଏବଂ ଏହି ପ୍ରାଚୀ ନଦୀର ତଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଏଠାକାର ପ୍ରସିଦ୍ଧ ଦେଉଳି ମଠ। ଦର୍ଶକ ବନ୍ଧୁ, ଯେଉଁ ଦେଉଳି ମଠରେ ବନଯାଗ ସମୟରେ ଦଇତାପତି ସେବାୟତମାନେ ଆସନ୍ତି, ରହନ୍ତି ଏବଂ ଏଇଠୁ ଯାଆନ୍ତି ମାଙ୍କର ମଙ୍ଗଳା ମନ୍ଦିରକୁ। ସେଇଠି ସେମାନେ ମାଙ୍କୁ ବିଶେଷ ଭାବରେ ପ୍ରାର୍ଥନା କରନ୍ତି ଏବଂ ମା ଯେଉଁ ଦିଗକୁ ନିର୍ଦ୍ଦେଶ ଦିଅନ୍ତି ଯିବା ପାଇଁ, ସେଇ ଦିଗକୁ ସେମାନେ ଯାଆନ୍ତି ଦାରୁ ଅନ୍ୱେଷଣରେ। ଦାରବ ମୂର୍ତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଅର୍ଥାତ୍ ଜଗନ୍ନାଥଙ୍କର ଯେଉଁ ଆବିର୍ଭାବ, ସେ ତାର ଯେଉଁ ମୂଳ ପିଣ୍ଡ, ମୂଳ ଭିତ୍ତି ଏଇ ମଙ୍ଗଳାଙ୍କର ପୀଠ କାକଟପୁରରୁ ହିଁ ଆରମ୍ଭ ହୋଇଛି। ଏବଂ ଏ ହେଉଛି ସେଇ ଦେଉଳି ମଠ ବନଯାଗ ଯାତ୍ରାର, ଯିଏ ପ୍ରତି ସମୟରେ ତାର ସ୍ୱତନ୍ତ୍ର ବାର୍ତ୍ତା ବହନ କରିଛି। ଦର୍ଶକ ବନ୍ଧୁ, ଏଇଠି ମଧ୍ୟ ଏକ ଜଗନ୍ନାଥ ମନ୍ଦିର ରହିଛି ଏବଂ ଉତ୍କଳୀୟ ପରମ୍ପରାର ଯେଉଁ ପ୍ରାଚୀନ କୀର୍ତ୍ତିରାଜି ମଧ୍ୟ ଏଇଠି ଦେଖିବାକୁ ମିଳିଥାଏ। ଅର୍ଥାତ୍ ହାତୀ ଉପରେ ସିଂହ ବିରାଜମାନ କରିବା ଉତ୍କଳୀୟ ସଂସ୍କୃତିର ଏକ ଚରମ ନିଦର୍ଶନ, ଯାହାକୁ ଆମେ ଏଇଠି ମଧ୍ୟ ଦେଖିଥାନ୍ତି। ପୁରୀ ଜିଲ୍ଲାର କାକଟପୁରରେ ମା ମଙ୍ଗଳାଙ୍କ ପୀଠର ମାହାତ୍ମ୍ୟ ସମ୍ପର୍କରେ ଆମେ ଜାଣୁଥିଲେ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ପୂଜା ବିଧି ରହିଛି, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। କିଭଳି ଭାବରେ ପ୍ରାଚୀ ନଦୀ କୂଳରୁ ମାଙ୍କର ବିଶେଷ କରି ପୂଜା ପରମ୍ପରା ପ୍ରକ୍ରିୟା ଆରମ୍ଭ ହୁଏ, ପରବର୍ତ୍ତୀ ସମୟରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ହୁଏ ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ ଏବଂ ବର୍ତ୍ତମାନ ଏ ମନ୍ଦିରର ମା ପରମ ବୈଷ୍ଣବୀ ଭାବରେ ସମସ୍ତଙ୍କୁ କରୁଣା କରୁଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଛି ଆଉ ଏ ପାର୍ବଣ ଆସିଲେ ଏ ପୀଠ ଆହୁରି ବେଶ ଚଳଚଞ୍ଚଳ ହୋଇପଡ଼ୁଛି। ସେବାୟତମାନଙ୍କ ଠାରୁ ମଧ୍ୟ ବିସ୍ତୃତ ଭାବରେ ମାଙ୍କର ପୂଜାବିଧି ସମ୍ପର୍କରେ ମଧ୍ୟ ଆପଣ ଜାଣୁଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି ଆପଣମାନଙ୍କ ପାଇଁ ମାଙ୍କ ପାଖରେ ମଙ୍ଗଳ ମନାସି ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
Powered by
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics.
Buy one get three offer free.
ସହ ପ୍ରାୟୋଜକ
Bharat Masala, the taste of New India.
Shri Hari Constructions, जहां सपने सच होते हैं।
ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।